ବର୍ଷା ପାଗ, ବାରିଆଡ଼େ ଯାଇ ହେଉନି। ଗୋଟେ ଘର ଭିତରର ଗଛ ତମକୁ ଆଜି ମୁଁ ଲଗେଇବା ବିଷୟରେ କହୁଛି। ଏଇଟା ସେ ଗଛ, ଆମେ ଆକୁ କହୁ ସର୍ପଗଦ ଏଇଠି। କିନ୍ତୁ ଏଇଟାକୁ ଏବେ କୁହାଯାଉଛି ଯେ ଘର ଭିତରେ ଲଗେଇଲେ ଘର ଭିତରର ପବନ ଆଉ ପରିବେଶକୁ ସେ ସ୍ୱଚ୍ଛ ରଖୁଛି। ସେଥିପାଇଁ ସମସ୍ତେ ଏଇଟା ଲଗାଇବା ପାଇଁ ଆଗ୍ରହ କରୁଛନ୍ତି। ସେଇଥିପାଇଁ ଏଇଟା କେମିତି ଘର ଭିତରେ ଲଗେଇ ପାରିବ ତମକୁ ମୁଁ ବତଉଛି। ଏଇଟା ଦେଖ, ଏଇଟା ଗୋଟେ ମୋଟା ବାଉଁଶରୁ କଟା ହେଇଛି। ଏଇଟା ବାଉଁଶର ଗଣ୍ଠି, ଗଣ୍ଠି ଜାଗାରେ କଟା ହେଲା, ପୁଣି ଯେଉଁଠି ଗଣ୍ଠି ଶେଷ ହେଇଛି କଟା ହେଇଛି। ଫଳରେ ବାଉଁଶର ଯେଉଁ ପୋଲାଟା ଏଇଟା ରହିଗଲା। ତମେ କେବଳ ଏଇ ବାଉଁଶକୁ କାଟିକି ବି ତାକୁ ଗଛ ଉପଯୋଗୀ କରିପାରିବ। ଏଇଟା ଗୋଟେ ନ୍ୟାଚୁରାଲ କଲର୍। ଏଠି ବାଉଁଶର ଗ୍ରୀନ୍ କଲର୍, ଏଇଟା ବ୍ରାଉନ୍ କଲର୍। କିନ୍ତୁ ମୁଁ ତାକୁ ଆଉ ଟିକେ ଚିତ୍ର କରିଦେଇଛି। ମୋ ଝିଅ ଟିକେ ଭଲ ଆର୍ଟ କରିପାରେ, ତାକୁ ଆସିଥିଲା, ଏଇଠି ଅଛି। ଆସିଲୁ, ଟିକେ କହିଦେଲୁ କ'ଣ କଲର୍ରେ କରିଛୁ। ଏଇଟାକୁ ସେ ଆର୍ଟ କରିଛି। ୟା ଭିତରେ ବି ସେଇ ପୋଲଟା ଅଛି, ଫାଙ୍କା ଜାଗାଟା। ଏଇଥିରେ ମାଟି ପୂରେଇକି ଟିକେ ରହି କହିଦେ କ'ଣ କଲର୍ ୟୁଜ୍ କରିଛୁ।
ଏଟାରେ ଫେବ୍ରିକ୍ କଲର୍ ୟୁଜ୍ ହେଇଛି। ଫେବ୍ରିକ୍ କଲର୍ ୟୁଜ୍ କଲେ ଏଟା ପାଣି ପଡ଼ିଲେ ବି ନଷ୍ଟ ହେବନି।
ହଉ, ସେ ତ କହିଲା। ତମକୁ ଯେମିତି ଆହୁରି ଭଲ ବି ତମେ କରିପାରୁଥିବ ଯଦି କରିବ, ଏମିତି ଟିକେ କରିଦେଲେ ବି ଚଳିବ। ଆରେ ଶିବ, କୁଆଡ଼େ ଗଲୁ କି? ଆସିଲୁ। ଇଏ ହେଲା ଶିବ, ସେ ମୋତେ ସବୁବେଳେ ବଗିଚା କାମରେ ସାହାଯ୍ୟ କରେ। ସିଏ ବି ମୋର ଗୋଟେ ନାତି। ଆଉ ଟିକେ ମାଟି ଭର୍ତ୍ତି କରିଦେ। ଦେଖ, ସେ ବାଉଁଶ ଖୋଲ ଭିତରେ ମାଟି ଭର୍ତ୍ତି ହେଉଛି। ମାଟି ଭର୍ତ୍ତି କରିବ, 3 ଇଞ୍ଚ ପାଖାପାଖି ପାଖା ରଖି ଫାଙ୍କା ରଖିଦେବ। ମୁଁ ଏଇଠି ଗଛଟା ଦେଖ, ଏ ରହିଯା ବାବୁ, ରହିଯା। ଗଛଟା ଦେଖ, ମୋର ମଦର ପ୍ଲାଣ୍ଟ ଗୋଟେ ଅଛି, ସେଇଠୁ ମୁଁ ଏ ଗଛ ଆଣିଛି। ତା ଟିକେ ଚେର ବି ଅଛି। ଏଇ ପର୍ଯ୍ୟନ୍ତ ପ୍ରାୟ 2.5 ଇଞ୍ଚ ପୋତିବ। ମୁଁ ଆଗୁଆ ଦେଇଦେଲି, ତାପରେ ସେ ଟିକେ ମାଟି ଦବ। ଦେ ମାଟି ଟିକେ। ମାଟି ଦବା ପରେ ବି ମୁଁ ଦେଖେଇ ଦେଉଛି, ଟିକେ ଫାଙ୍କା ରଖିବ, ସେଇ ତ ଖାଲି ସମାନ କରିଦେ। ଦେଖ ତମେ, ଏଇଠି ମାଟି ଦେଲା ପରେ ବି ଟିକେ ଜାଗା ସମାନ ରହିବ, ଫାଙ୍କା ରହିବ। ଏଇଠି ପ୍ରାୟ 1.5 ଇଞ୍ଚ ପାଖାପାଖି ଫାଙ୍କା ରହିବ। ଫାଙ୍କା ରହିବା ଦ୍ୱାରା ତମେ ଯେଉଁଦିନ ପ୍ରଥମ ଲଗେଇବ, ତାର ମୁଁ କଣା ରଖିନି ତଳେ। ଯେଉଁ ପ୍ରାୟତଃ ଆମେ ପ୍ରାୟ ଯେକୌଣସି ଲଗାନ୍ତି ଗାମଲାରେ ଫୁଲ, ତଳେ ଟିକେ କଣା ରଖିଥାନ୍ତି ପାଣି ଯିବା ପାଇଁ। ଏଇଟା ଏଇ ଯେଉଁ ଇନଡୋର ଗଛ ଘର ଭିତରେ ତମେ ରଖିବ, ତମେ ଗୋଟେ କାଚ ବାଉଲରେ ରଖିପାର, କିନ୍ତୁ ମୁଁ ତଳେ କଣା କରିନାହିଁ ଏଇଥିପାଇଁ ଯେ ମାଟିଟା କେବଳ ଆର୍ଦ୍ର ରହିବା ଦରକାର। ମାଟି କେବଳ ଓଦାଳିଆ ରହିବ, ଆଉ କିଛି ଆବଶ୍ୟକତା ନାହିଁ। ସେତିକିରେ ହିଁ ଗଛ ଠିକ୍ ଯେମିତି ବଢ଼ିବା କଥା ସଫିସିଏଣ୍ଟ ଭାବରେ ବଢ଼ିପାରିବ। ତେଣୁ ତମେ ତଳେ କଣା ରଖିବା ଦରକାର ନାହିଁ। ତମେ ବାଉଲ ନ ରଖିକି ବି ଡାଇରେକ୍ଟ ଥାକରେ ରଖିପାରିବ। ଆଉ ଏ ଗଛଟି ଆହୁରି ପତ୍ର ପକେଇବ, ଆହୁରି ସୁନ୍ଦର ହେବ। ଆଉ ଗୋଟିଏ କଥା ବି କହୁଛି, ଏଇଟା ଗୋଟିଏ ବଡ଼ ପତ୍ର ପାକଳ ହେଇଯାଇଛି। ତାକୁ ତମେ ଦେଲୁ ବାବୁ କଇଁଚିଟା, ତାକୁ ତମେ 4 ଇଞ୍ଚ ଲେଖାରେ କାଟିଦେବ। ମୁଁ ତମକୁ ଡାଇରେକ୍ଟ ଦେଖଉନି, ବର୍ଷା ଦିନ ତ, ସେ ଜାଗାରେ ଆମର ହେଇଛି ଗଛ ଯଦି ମୁଁ ଦେଖଉନି। ଏଇଟା ମୁଁ କାଟିଲି। ଆଉ ଏଇଟାକୁ 2 ପିସ୍, 4 ପିସ୍ ତମେ କରିପାରିବ। ଏଇ ଚାରିଟା ଯାକକୁ 1 ଇଞ୍ଚ ଲେଖାଏଁ ମାଟି ଭିତରେ ରହିବ। 2.5 ଇଞ୍ଚ ମାଟିରେ ପୋତିଦେଲେ ଏଥିରୁ ଚେର ବାହାରିବ। 3 ମାସ ଭିତରେ ସେଇଟା ଗୋଟେ ଲଗେଇଲା ଭଳିଆ ଗଛ ହେଇପାରିବ, ତମେ ଲଗେଇ ପାରିବ। ଏତିକି ମାତ୍ର କାମ। ତମେ ଏଇ ବମ୍ବଟା ବି ଏକଦମ ନ୍ୟାଚୁରାଲ ଜିନିଷ ଆମର। ଏଇଥିରେ ତମେ ଗଛ ଲଗେଇବ, ଏଇପରି ଗଛ ହବ। ୟାର ଆଉ ବି ପତ୍ର ହବ। ତମେ ଏଇଟା ଅଧା ହେଇଥିଲା, ଏଇଟା ଅଧା ହେଇଛି, ଏଇଟା ଟିକେ କଲରଫୁଲ୍ ହେଇଛି ଏଇଠି। ତମେ ତାକୁ ଆଉ ବି କଲରଫୁଲ୍ କରିପାରିବ। କରିକି ଲଗେଇକି ଘର ଭିତରେ ରଖିବ। 8 ଦିନରେ ଥରେ ପାଣି ଦେଇଦେଲେ ବି ଠିକ୍ ଗଛ ବଞ୍ଚିବ। ଏଇ ଗଛ ଗୋଟେ ଗୋଟେ ଲଗାଅ। ଆଉ ବାଉଁଶ ଯଦି ନ ପାଉଛ, କାଚ ବୋତଲରେ ବି, ବଡ଼ କୋଲ୍ଡ ଡ୍ରିଙ୍କସ୍ ବୋତଲ ବି କାଟିକି ତମେ କରିପାରିବ। ଆଉ ମୋ ଭିଡ଼ିଓ କେମିତି ଲାଗିଲା ମୋତେ କହିବ, ସବସ୍କ୍ରାଇବ୍ କରିବ, ତମ ନିଜର ମତାମତ ଦେବ। ରହିଲି।